ପୁଲିସ ଆଣିବ ଅତ୍ୟାଧୁନିକ ଟେକ୍ନୋଲୋଜି। ପର୍ନ ସାଇଟ୍କୁ ଶିଶୁଙ୍କ ଭିଡିଓ ଦେଲେ ଧରିବ ଟପ୍ଲାଇନ୍ ରିପୋର୍ଟ। ଅଶ୍ଳୀଳ ନ୍ୟୁଜ୍ ପକାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାବାଡ଼ ହେବେ ସୋସିଆଲ ମିଡିଆ ଅପବ୍ୟବହାରକାରୀ। ଏବେ ରାତି ପାହିଲେ ଲୋକେ ସୋସିଆଲ ମିଡିଆରେ ସମୟ କାଟୁଛନ୍ତି। ଟଙ୍କା ରୋଜଗାର କରିବା ଆଶାରେ ଅନେକ ସାମାଜିକ ଗଣମାଧ୍ୟମରେ ଆକାଉଣ୍ଟ ଖୋଲି ସେଥିରେ ଅଶ୍ଳୀଳ କଣ୍ଟେଣ୍ଟ ପକାଉଛନ୍ତି। ଫଳରେ ଏହା ସୋସିଆଲ ମିଡିଆରେ ଥିବା ଛୋଟ ଛୋଟ ପିଲାଙ୍କ ଉପରେ ପ୍ରଭାବ ପଡୁଛି। ଏଥିପାଇଁ କମିଶନରେଟ୍ ପୋଲିସ ଏବେ ସେମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି। ଡିସିପି ଅଫିସରେ ଥିବା ସୋସିଆଲ ମିଡିଆ ସେଲ୍କୁ ଅଧିକ ସକ୍ରିୟ କରାଯାଇଛି। ସେମାନେ ଏବେ ସୋସିଆଲ ମିଡିଆ ଉପରେ ନଜର ରଖିଛନ୍ତି। ଯେଉଁଠି ଅଶ୍ଳୀଳ କିମ୍ବା ଛୋଟ ପିଲାଙ୍କ ଉପରେ ପକାଉଥିବା ଭିଡିଓ, ଫଟୋ ଛଡ଼ାଯିବ, ତୁରନ୍ତ ସେମାନଙ୍କ ଆଇପି ଠିକଣା ଯାଞ୍ଚ କରାଯାଇ ଘରେ ପହଞ୍ଚିବ ପୋଲିସ। କମ୍ପ୍ୟୁଟର ଜବତ କରିବା ସହ IT ଆକ୍ଟରେ ଗିରଫ କରିବ। ଏପରିକି ନିୟମିତ ଭାବେ ସୋସିଆଲ ମିଡିଆ ସହ ପୁଲିସ ଯୋଗାଯୋଗ ରଖିଛି ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏବେ ଯଦି କେହି ଶିଶୁଙ୍କ ଭିଡିଓ, ଫଟୋ ପର୍ନ ସାଇଟ୍କୁ ବିକ୍ରି କରନ୍ତି, ତେବେ ଟପ୍ ଲାଇନ୍ ସର୍ଭେ ଦ୍ୱାରା ପୁଲିସ ଧରିବ। ଏଠାରୁ ଯାଉଥିବା ଭିଡିଓର ରିପୋର୍ଟ ଟପ୍ ଲାଇନ୍କୁ ପୁଲିସ ଦେଇହେବ। ଫଳରେ ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ IT act, POCSO ଆକ୍ଟରେ ଗିରଫ କରିଛି। ଏନ୍ସିଆରବି ରିପୋର୍ଟ ଅନୁସାରେ ଶିଶୁଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ନେଇ 2021ରେ 71 ମାମଲା ହୋଇଥିଲା। 2020ରେ 48 ହୋଇଥିବା ବେଳେ ଏହା ବଢ଼ିବାରେ ଲାଗିଛି। ସେହିପରି ପୋକ୍ସୋ ଆକ୍ଟରେ 2019ରେ 2037 ମାମଲା ହୋଇଥିବା ବେଳେ 2020ରେ 2022 ଏବଂ 2021ରେ 2498ରେ ମାମଲା ହୋଇଥିଲା। ଏବେ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ବିଭିନ୍ନ ଅଶ୍ଳୀଳ ଖବର ଅପଲୋଡ ହେଉଛି। କିନ୍ତୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯଦି ଏଭଳି ଅଶ୍ଳୀଳ କଣ୍ଟେଣ୍ଟ ଛଡ଼ାଯାଏ, ତାହାକୁ ବନ୍ଦ କରିବାକୁ ଏନେଇ ସାମାଜିକ ଗଣମାଧ୍ୟମ କାର୍ଯ୍ୟାଳୟକୁ ଚିଠି ଲେଖିବ, ଯାହା ନହେଲେ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ଏବେ ଅନେକ ଲୋକେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅନେକ ଅଶ୍ଳୀଳ ଭିଡିଓ କିମ୍ବା ଫଟୋ ପୋଷ୍ଟ କରି ଦେଉଛନ୍ତି। କିନ୍ତୁ ଏବେ କମିଶନରେଟ୍ ପୋଲିସ ବିଦେଶରୁ ଅତ୍ୟାଧୁନିକ ସଫ୍ଟୱେର ଆଣିବ। ଫଳରେ ଏହି ସଫ୍ଟୱେର ସୋସିଆଲ ମିଡିଆରେ ଜାଲ ବିଛାଇ ରହିବ। ଯଦି କୌଣସି ଆଇପି ଠିକଣାରେ ଅଶ୍ଳୀଳ ଭିଡିଓ କିମ୍ବା ଫଟୋ ପୋଷ୍ଟ କରାଯିବ, ତୁରନ୍ତ ଏହି ସଫ୍ଟୱେର ପୋଲିସକୁ ସୂଚନା ଦେବ। ଯେଉଁ ଜାଗା ଏବଂ କାହା ନାମରେ ଆଇପି ଆଡ୍ରେସ୍ ଅଛି, ତାହାର ପୂରା ବିବରଣୀ ପୋଲିସକୁ ଦେବ, ଯାହାଦ୍ୱାରା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହେବ। Bureau report, Sunstar TV.